ନମସ୍କାର, ମୁଁ ଆପଣଙ୍କର ପ୍ରିୟ ରବି ଭାଇ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ। ଆଜି ବହୁତ ଖୁସି ଲାଗୁଛି ଯେ ଭଦ୍ରାସାହି ବଡ଼ବିଲ ଅଞ୍ଚଳର ଏଇ ଯୋଉ SHG ମା ଅମ୍ବିକା SHG ଗ୍ରୁପର ସବୁ ସଦସ୍ୟମାନଙ୍କୁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଜଣେଇବି। ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ଏବଂ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ମ୍ୟାଡାମ ସହିତ ମୁଁ ମଧ୍ୟ ଆସିଥିଲି। ଏଠି ଏ ପରିବେଶ ଏତେ ସୁନ୍ଦର, ଏତେ ସ୍ୱଚ୍ଛତା, ଏତେ ସ୍ୱାଭିମାନ ମାଟି, ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ। ଓଡ଼ିଆ ଚଳଚ୍ଚିତ୍ର ଆଉ ଓଡ଼ିଆ ମାଟିର ଚଳଚ୍ଚିତ୍ର ସବୁବେଳେ ନିଆରା। ପ୍ରତ୍ୟେକଟି ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ଚାହାନ୍ତି ଏବଂ ଭଲ ପାଆନ୍ତି, କେବେ କମିବନି। ଆଉ ଅତୀତର ଯୋଉ ଚଳଚ୍ଚିତ୍ର ତିଆରି ହେଇଥିଲା, ଆଜିର ଚଳଚ୍ଚିତ୍ର ଟିକେ ଯଦି ପାର୍ଥକ୍ୟ ଆସିଛି, ସେ ତାର ଚଳଚ୍ଚିତ୍ର ବହୁତ ଡିଫରେଣ୍ଟ ଅଛି। ସେ କଳାକାର ଏ କଳାକାର, ସେ ଲେଖକ ଏ ଲେଖକ ଭିତରେ ସାମଞ୍ଜସ୍ୟ ଥାଇପାରେ, କିନ୍ତୁ ଚଳଚ୍ଚିତ୍ର ଚଳଚ୍ଚିତ୍ର। ପ୍ରତ୍ୟେକଟି ସମୟରେ ଆମେ ନୂଆ ଆଉ ଲୋକମାନଙ୍କ, ଦର୍ଶକମାନଙ୍କ ମନକୁ ନେଲା ଭଳି ଆମେ ଚଳଚ୍ଚିତ୍ର କରୁଛୁ। ଆପଣ ନିଶ୍ଚିତ ଆସିକି ଦେଖନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯାଉଛି, ଆହୁରି ଆହୁରି ସୁନ୍ଦର ଚଳଚ୍ଚିତ୍ର ଆମେ ଭେଟି ଦେବୁ ନିଶ୍ଚିତ ଭାବେ।
ପୁଣି ଫେରିବ କି 90s ପରେ ଯୋଉ ପ୍ରକାର ସିନେମା ହଲ୍ ଗରମ ଥିଲା, ବ୍ଲାକ୍ ଟିକେଟ ହଉଥିଲା, ସେଇ ଅବସ୍ଥା ପୁଣି ଆଗାମୀ ବର୍ଷରେ ଫେରିବ କି?
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଯଦି ଆମେ ଅତୀତରେ ଯେତିକି ସିନେମା ହଲ୍ ଥିଲା ଓଡ଼ିଶାରେ, ଆଜି ଯଦି କହିବି ତାର ବୋଧେ 50 ଭାଗ ଲୋପ ପାଇସାରିଲାଣି। କିନ୍ତୁ ତାର ପ୍ରତ୍ୟେକ ଜିନିଷ ହଉଛି ଓଡ଼ିଆ ସିନେମା ହଲ୍ ତିଆରି କରିବା, ଓଡ଼ିଆ ଦର୍ଶକ ସାଉଣ୍ଟିବା। Thank you so much.
Hey there. Subscribe to my channel. And also press this bell icon.